ଗତ 22 ତାରିଖ ଦିନ ମହଲୁଟା ଗାଁ ଯେଉଁ ଅଛି ବାଲିମା ଥାନା ଅଣ୍ଡରରେ, ତା ଗାଁର ଯେଉଁ ସୁଭାଷ ସାହୁ ଜଣେ ଅଛନ୍ତି, ସେ ଯେଉଁ ହିନ୍ଦୋଳରୁ ରାସୋଳ ଫେରୁ, ରାସୋଳରୁ ହିନ୍ଦୋଳ ଫେରୁଥିଲେ, ସେତେବେଳେ ତାଙ୍କ ଉପରେ ପ୍ରାଣାନ୍ତକ ଆକ୍ରମଣ ହେଇକି ଦୁଇ ଜଣ ଅଭିଯୁକ୍ତମାନେ ତାଙ୍କ ଉପରେ ଗୁଳି ଫାୟାର କରିଥିଲେ। ତାଙ୍କ ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ନେବା ପାଇଁ ଚେଷ୍ଟା କରିଥିଲେ। ସେ କେସ୍ରେ ଯେଉଁ ସୁଭାଷ ସାହୁ ଥିଲେ, ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ କରାଯାଇଥିଲା, କିନ୍ତୁ ସେଥିରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ସନ୍ଦର୍ଭରେ ହିନ୍ଦୋଳ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 196/2024 ଅଣ୍ଡର 309(6), ଏଇଟା BNS ଏବେ ଅଛି, 309(6) BNS and 25, 27 Indian Arms Act, ସେ ଅଣ୍ଡରରେ ଗୋଟେ କେସ୍ ହେଇଥିଲା। ସେ କେସ୍ ଯେତେବେଳେ ତା ଉପରେ ଆଟାକ୍ ହେଇଥିଲା, ତାଙ୍କ ଉପରେ ଆଟାକ୍ ହେଇଥିଲା, ତାପରେ ସେ ଦୁଇ ଜଣ ଆକ୍ୟୁଜ୍ ଥିଲେ, ଯେଉଁ ବାଇକ୍ରେ ଥିଲେ, ସେମାନେ ଜଙ୍ଗଲରେ ପଶି ଯାଇଥିଲେ। ସେଠୁ ଗାଁ ଲୋକ ପାଖରେ ବହୁତ ଥିଲେ, ତାଙ୍କ ଲୋକ ଟିକେ ଲୋକ ଦେଖିକି ସେମାନେ ଜଙ୍ଗଲରେ ଖସିକି ଯାଇଥିଲେ। ଆଉ ସେ ରାତି ସାଙ୍ଗେ ସାଙ୍ଗେ ଗୋଟେ ଲୋକ ସେଦିନ ଗୋଟେ ମୁଖ୍ୟ ଅଭିଯୁକ୍ତ ଥିଲା ରିଙ୍କୁ ଖାନ, ତାକୁ ଧରିବା ପାଇଁ ପୁଲିସ ଆଣ୍ଡ ଗାଁ ଲୋକ ମିଶି ସକ୍ଷମ ହେଇଥିଲେ। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଦିନ ଯେଉଁ ଆଉ ଗୋଟେ ଆକ୍ୟୁଜ୍ ଥିଲା, ଆଉ ଗୋଟେ ଅଭିଯୁକ୍ତ ଥିଲା ସୋମ ସୋହେଲ ପ୍ରଧାନ, ତାକୁ ବି ଧରାହେଇଛି ଆଉ ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଏ କେସ୍ରେ ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, ଗୋଟେ ଟାଙ୍ଗି, ଯେଉଁ ଦୁଇଟା ୱେପନ୍ ଅଛି, ସେ ୱେପନ୍ ଯେଉଁ କ୍ରାଇମ୍ରେ ୟୁଜ୍ ହେଇଛି ସେଇଟା ସିଜ୍ କରାହେଇଛି। ସେ ବାଇକ୍, ଯେଉଁ ବାଇକ୍ରେ ସେମାନେ ଆସିଥିଲେ, ସେ ବାଇକ୍କୁ ସିଜ୍ କରାହେଇଛି ଆଉ ଦୁଇଟା ମୋବାଇଲ ଫୋନ୍ ତାଙ୍କ ପାଖରୁ ସିଜ୍ କରାହେଇଛି। ଏଥିରେ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି। ଜଣେ ଯେଉଁ ଅଛି ପ୍ରାଇମ୍ ଆକ୍ୟୁଜ୍ ରିଙ୍କୁ ଖାନ, ବାପା ଆଜିବ ଖାନ, ସେ ଆକ୍ଚୁଆଲି ମୂଳରୁ ପଞ୍ଜାବ ଲୋକ, ଜିଲ୍ଲା ସଙ୍ଗରୁର, କିନ୍ତୁ ବହୁତ ବର୍ଷ ହେଲା ସେ ଆମର ଅନୁଗୁଳ ଢେଙ୍କାନାଳ ବର୍ଡ଼ରରେ କାମ କରୁଛି, କେଉଁଠି ଛୋଟ ମୋଟ କମ୍ପାନୀରେ କାମ କରୁଛି ଆଉ ସେଇଠି ଏରିଆରେ ତାର ମୁଭମେଣ୍ଟ ଅଛି। ଆଉ ଗୋଟେ ଯେଉଁ ଅଛି ଦ୍ୱିତୀୟ ଆକ୍ୟୁଜ୍ ସୋମ ସୋହେଲ ପ୍ରଧାନ, ତାର ବୟସ 19 ବର୍ଷ ହେବ। ସେ ଅଛି ବନ୍ତାଳା ଥାନା, ତା ଘର ଅଛି ପୋକଧନ୍ଦା। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରାହେଉଛି। ଏଥିରେ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଅଛି ରିଙ୍କୁ ଖାନ, ତା ନାଁରେ ବହୁତ ଗୁଡ଼ିଏ କେସ୍ ଅଛି, ପୁରୁଣା କେସ୍ ଅଛି। ପ୍ରାୟ ସୁଦ୍ଧା ଆମେ ଏତିକି ନୋଟ୍ କରୁଛୁ, ତା ନାଁରେ 11ଟା କେସ୍ ଅଛି। ମୁଟଙ୍ଗା ଥାନା, ଢେଙ୍କାନାଳ, ରସୋଳ ଥାନା, କଣ୍ଟାବାଞ୍ଜି ଥାନାରେ, ତିନିଟା ଥାନାରେ କେସ୍ ଅଛି। ଆଉ ତା ଛଡ଼ା ଅନୁଗୁଳ, ବନରପାଳ, ନାଲକୋ ତିନିଟା ଥାନା ଅନୁଗୁଳ ଜିଲ୍ଲାର, ସେଠି ବି ତା ନାଁରେ କେସ୍ ଅଛି। ତାର ଏମୋ ସେ ଜେନେରାଲି ଅପରେଟ୍ କରେ ରବରି, ଡକାୟତି, ରାସ୍ତା ଉପରେ କ୍ରାଇମ୍ ଆଉ ଛିନତାଇ, ଫାୟାରିଂ, ଆର୍ମସ୍ ଆକ୍ଟ, ତାର ବିବିଧ କେସ୍ ତାର ଅଛି। ତାର ସବୁ ରେକର୍ଡ଼ ମୁଁ ଦେଇଛି ପ୍ରେସ୍ ନୋଟ୍, ଆପଣ ଦେଖିପାରିବେ। ଆଉ ଗୋଟେ ପିଲା ଯେଉଁ ଥିଲା, ସେ ଜଷ୍ଟ ଏବେ ତା ସାଙ୍ଗରେ ମିଶିଥିଲା, ତାର ବର୍ତ୍ତମାନ ରେକର୍ଡ଼ ସେମିତି କିଛି ନାହିଁ। ତାର ନାଁରେ କିଛି ପ୍ରିଭିୟସ୍ କେସ୍ ବର୍ତ୍ତମାନ ବାହାରୁନି। ଜଷ୍ଟ ତାର 19 ବର୍ଷ ବୟସ ଅଛି। ଜଷ୍ଟ ଏବେ ଏବେ ରିଙ୍କୁ ଖାନ ସାଙ୍ଗରେ ମିଶିକି କ୍ରାଇମ୍ କରିବାଟା ଆରମ୍ଭ କରିଛି। ତ ଏ ଦୁଇ ଜଣ ବର୍ତ୍ତମାନ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି। ଏଥିରେ ଆଉ ଅନ୍ୟ କିଛି ଯେତିକି ଇନଭେଷ୍ଟିଗେସନ୍ କରାହେଇଛି, ଅନ୍ୟ କିଛି ଆଙ୍ଗଲ ଏଥିରେ ୟା ପଲିଟିକାଲ ଆଙ୍ଗଲ ୟା ଅନ୍ୟ କିଛି ପ୍ରିଭିୟସ୍ ଡିସ୍ପ୍ୟୁଟ୍ ୟା ଫାଇନାନ୍ସିଆଲ ଆଙ୍ଗଲ, ସେମିତି ଆଙ୍ଗଲ କିଛି ନାହିଁ। ଯେହେତୁ ଏମାନେ ରାସ୍ତା ଉପରେ କ୍ରାଇମ୍ କରିଛନ୍ତି, ରାସ୍ତା ଉପରେ ତାଙ୍କର ଏମୋ ଅଛି କି ରାସ୍ତାରେ ଗାଡ଼ି ଲୋକ ଯାଉଥିବା, କେଉଁଠି ବ୍ୟାଗ୍ ଦେଖିଲେ ମେ ବି ସେ ବ୍ୟାଗ୍ରେ ପଇସା ଥାଇପାରେ, ସୁନା ଥାଇପାରେ, ଏମିତି ଅନୁମାନ ଯେଉଁ ତାଙ୍କର ଅଛି, ସେ ଅନୁମାନରେ ସେମାନେ ଚାନ୍ସ ନେଇଛନ୍ତି। ଆଉ it's a case of arm robbery କରିବାକୁ ଚେଷ୍ଟା କରିଥିଲେ। ସେ ଯେତିକି ସେ ସମୟରେ ଯେଉଁ ଆମର ଭିକ୍ଟିମ୍ ଥିଲେ, ସେ ଯେତିକି ଅପୋଜିସନ୍ କଲେ, ତାକୁ ସାଙ୍ଗେ ସାଙ୍ଗେ ତାକୁ ଦେଲେ ନାହିଁ ଆଉ ତାଙ୍କ ସହିତ ଷ୍ଟ୍ରଗଲ୍ ଚାଲିଲା। ସେ ଷ୍ଟ୍ରଗଲ୍ ଭିତରେ ପ୍ୟାନିକ୍ ହେଇକି ତାକୁ ମାରିବା ଉଦ୍ଦେଶ୍ୟରେ ତାଙ୍କ ଫାୟାର କରିଛନ୍ତି। ସେ ଫାୟାରିଂରେ ତାଙ୍କର ମୃତ୍ୟୁ ହେଇଯାଇଛି। ତ ଏଥିରେ ଆମର ଗାଁ ଲୋକ ଯେଉଁ ଥିଲେ ପାଖାପାଖି ବହୁତ ସପୋର୍ଟ କରିଛନ୍ତି। ପବ୍ଲିକ, ମିଡ଼ିଆ ସମସ୍ତେ ଏ କେସ୍ର ଡିଟେକ୍ସନ୍ ପାଇଁ ହେଲ୍ପ କରିଛନ୍ତି। ତା ଫଳରେ ବର୍ତ୍ତମାନ ଏ କେସ୍ରେ ପର୍ଦ୍ଦାଫାଶ ହେଇକି ଦୁଇ ଜଣ ଆକ୍ୟୁଜ୍ ଆଜି ଫରୱାର୍ଡ଼ ହେଉଛନ୍ତି। ଏଥିରେ ୟାଙ୍କର ଆଉ କିଛି ଆସୋସିଏଟ୍ ଅଛନ୍ତି। ୟାଙ୍କର ଅପରେଟିଂ ଏରିଆ ଅଛି ଅନୁଗୁଳ ଢେଙ୍କାନାଳ ବର୍ଡ଼ର। ତ ୟାଙ୍କର ଆଉ କିଛି ଆସୋସିଏଟ୍ ଅଛନ୍ତି, ଆଉ କିଛି ପୁରୁଣା କେସ୍। ଏ ଯେଉଁ ଆମ ରାସ୍ତା ଅଛି 7 ମାଇଲ, ଆପଣ ଦେଖିବେ ମହିଧରପୁର, 7 ମାଇଲ ଆଉ ଭାପୁର, ଏ ରାସ୍ତାରେ ଜେନେରାଲି ଯେହେତୁ ବାଇପାସ୍ ହାଇୱେରେ କାମ ଚାଲିଛି, ଏ ରାସ୍ତାରେ ଟ୍ରାଫିକ୍ ବେଶୀ ରହୁଛି। ତ ଏ ରାସ୍ତାରେ ଆମେ ଟାର୍ଗେଟ୍ କରୁଥିଲୁ। ଜାନୁଆରୀ ଆଉ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଆମେ ଗୋଟେ ରବରି ଗ୍ୟାଙ୍ଗ ଧରିଥିଲୁ। ଯେଉଁ ଭାପୁର କଦଲୀପାଳ ଗୋଟେ ରବରି ହେଇଥିଲା, ଆପଣ ଜାଣିଥିବେ, କଦଲୀପାଳ ଗୋଟେ ରବରି ହେଇଥିଲା ରସପୁର ଥାନାରେ। ସେ କେସ୍ରେ ବି ଆକ୍ୟୁଜ୍ ଧରା ପଡ଼ିଥିଲେ।
ତ ଆମର ଏ ରାସ୍ତା ନଜର ଅଛି। ଏ ରାସ୍ତାରେ ସେ ଗ୍ରୁପ୍ ଧରା ପଡ଼ିଲା ପରେ ମଝିରେ କ୍ରାଇମ୍ କମି ଯାଇଥିଲା। ଏବେ ଏମାନେ ଯେଉଁ କ୍ରାଇମ୍ କଲେ, ଆମେ ତାକୁ ସାଙ୍ଗେ ସାଙ୍ଗେ ଧରିବା ପାଇଁ ସକ୍ଷମ ହେଲୁ। ଆଉ ଆଗାମୀ ଦିନରେ ୟାଙ୍କର ଗ୍ୟାଙ୍ଗର ଆଉ କିଛି ମାଷ୍ଟର ମାଇଣ୍ଡ ଅଛନ୍ତି, ଆଉ କିଛି ଯେଉଁ ଆସୋସିଏଟ୍ ଅଛନ୍ତି, ଆଉ କିଛି ତାଙ୍କର ହାଇଡ୍ ଆଉଟ୍ସ, ତାଙ୍କର ଯେଉଁ ଚୋରି ସାମାନ ଡିସ୍ପୋଜ୍ କରୁଛନ୍ତି, ଯେଉଁ ରିସିଭ୍ କରୁଛନ୍ତି, ତାଙ୍କର ବି ପୁଲିସର କଡ଼ା କଡ଼ା ନଜର ରହିବ। ଆପଣ ଜାଣିଥିବେ, କାଲି ଉତ୍ତର ମଧ୍ୟାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ଭୋଇ ସେଠି ଆସିଥିଲେ। ଆସିକି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଯେହେତୁ ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ମିଶିକି କାମ କରିବାକୁ ପଡ଼ିବ। ଅନୁଗୁଳ ଏସ୍ପି ସାଙ୍ଗରେ ମୁଁ କଣ୍ଟାକ୍ଟରେ ଅଛି, ତାଙ୍କର SDPO କାଲି ଆସିଥିଲେ। ତ ଆମେ ଗୋଟେ ଜଏଣ୍ଟ ଏଫର୍ଟସ୍ ନେଇକି କେମିତି ୟାଙ୍କର କ୍ରିମିନାଲ୍ ନେଟୱାର୍କ ଭଙ୍ଗାଯିବ, କେମିତି ୟାଙ୍କର ଅନଡିଟେକ୍ଟେଡ୍ କ୍ରାଇମ୍ ସଲ୍ଭ ହେଇଯିବ ଆଉ କେମିତି ୟାଙ୍କ ଉପରେ ଚାପ ବସିବ, ସେ ପାଇଁ ଆମେ ଗୋଟେ joint action plan road map ତିଆରି କରୁଛୁ। और ଅନୁଗୁଳ ଢେଙ୍କାନାଳ ଜିଲ୍ଲା ମିଶେଇକି ଯେଉଁ ରାସ୍ତା ଅଛି ଆମର, ରାସ୍ତାର ସେଫ୍ଟି କେମିତି ରହିବ, ରାସ୍ତାରେ କେମିତି ଲୋକମାନେ ସେଫ୍ ଯିବେ ଆଉ କେମିତି ଯେଉଁ ଫାୟାରିଂ ଅନ୍ୟାନ୍ୟ କ୍ରାଇମ୍ ହେଉଛି ସେ କ୍ରାଇମ୍କୁ କଣ୍ଟ୍ରୋଲ କରାଯିବ, ସେ ବିଷୟରେ ଆମେ ଆକ୍ସନ୍ ନେବୁ। ଏ କାମରେ ଯେଉଁ ଆମର ଟିମ୍ କରିଥିଲୁ, ଆମର SDPO Hindol ନେତୃତ୍ୱରେ ଟିମ୍ ହେଇଥିଲା ଆଉ ସେଥିରେ IIC Motanga ବି, IIC Motanga, SDPO Kamakhyanagar ସେ ବି ଆସିଥିଲେ, ସେ ବି ଯୋଗ ଦେଇଛନ୍ତି। ତ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଯେଉଁ ପୁରା କ୍ରିମିନାଲ୍ ନେଟୱାର୍କ ଅଛି, ଯେଉଁ ବର୍ଡ଼ରରେ କାମ କରୁଛୁ, ତାକୁ ଆମେ ଭାଙ୍ଗି ଦେଇକି ରୋଡ଼ର ସେଫ୍ଟି ସିକ୍ୟୁରିଟି ପାଇଁ ଚେଷ୍ଟା କରିବୁ। Thank you. ଆପଣ ଯେଉଁ କଥା କହୁଛନ୍ତି, ଏଇଟା ଯଦି ଆମେ ସେମିତି ଦେଖିବା ତ ଏଇଟା ଯେଉଁ ଫାୟାରିଂ ହେଇଛି, ଏଇଟା ଯେଉଁ ଫାୟାରିଂ ଏମାନେ କରିଛନ୍ତି,